ଯେ ମୁଁ କେତେ ଲେବୁଲ୍ ପର୍ଯ୍ୟନ୍ତ ପିଲାଙ୍କ ଯାଏ ଯେ ତାଙ୍କର ଦୁଃଖ ସୁଖ ବୁଝେ, ତାଙ୍କୁ ଦରକାର ହେଲେ ଅଭାବ ଥିଲେ ପଇସା ଦିଏ, ବହି ଦିଏ, ଘରୁ କିଣିକି ଦିଏ, ଖାଇବାକୁ ଦିଏ। ଦେଖନ୍ତୁ, ଅଭିଯୋଗ ପାଇଁ ନିଶ୍ଚିନ୍ତ ଭାବରେ ଏହା ଏକ ଚକ୍ରାନ୍ତ, ଯେଉଁ ଚକ୍ରାନ୍ତର ଶିକାର ମୁଁ ହେଇସାରିଛି। ତ କିଛି ଅଛନ୍ତି ବ୍ୟକ୍ତି ବିଶେଷ ସେ କଲେଜର, ତ ସେମାନେ ମୋତେ କୌଣସି ଷ୍ଟେଜ୍ ବି ସହିପାରିନାହାନ୍ତି। ଏକରେ ମୁଁ ସର୍ଟଲି ରିଡର ପ୍ରମୋସନ୍ ପାଇଛି, ଦୁଇରେ ମୁଁ NCC officer ଅଛି କଲେଜର ଏବଂ ସବୁ କାମ ନିଖୁଣ ଭାବରେ ନିଭାଇଛି, ପିଲାମାନଙ୍କୁ ସୁନ୍ଦର ଭାବରେ ଗାଇଡ଼ କରିପାରିଛି। ମୁଁ କହୁନି, 30 ବର୍ଷର ପିଲା କହିବେ, ଯେକୌଣସି ପିଲାର ଗୋଡ଼ି ମାଡ଼ି ସେ କଲେଜରେ ପଚାରିବେ, ଯେଉଁମାନେ ପଢ଼ିକି ଯାଇଛନ୍ତି, NCC ପଢ଼ନ୍ତୁ, ଫିଜିକ୍ସ ପଢ଼ନ୍ତୁ, ଆର୍ଟ୍ସ ପଢ଼ନ୍ତୁ, କମର୍ସ ପଢ଼ନ୍ତୁ, ମୁଁ ସମସ୍ତଙ୍କୁ ନିଜର ପୁଅ ଭଳି ଦେଖେ, ଭାଇ ଭଉଣୀ ବ୍ୟବହାର କରେ, ସେମାନଙ୍କୁ ଗାଇଡ଼ କରେ। ଆଜ୍ ଏ ଟିଚର୍ ମୁଁ କିଛି ଭୁଲ ଛାଡ଼ିନି ଯେ ଗୋଟେ ପିଲା କେମିତି ଖରାପ ହେଇଯାଉ। ଆପଣ ପଚାରିଲେ ପିଲାଙ୍କୁ ଜାଣିପାରିବେ ଯେ ମୁଁ କେତେ ଲେବୁଲ୍ ପର୍ଯ୍ୟନ୍ତ ପିଲାଙ୍କ ଯାଏ ଯେ ତାଙ୍କର ଦୁଃଖ ସୁଖ ବୁଝେ, ତାଙ୍କୁ ଦରକାର ହେଲେ ଅଭାବ ଥିଲେ ପଇସା ଦିଏ, ବହି ଦିଏ, ଘରୁ କିଣିକି ଦିଏ, ଖାଇବାକୁ ଦିଏ, ସମସ୍ତଙ୍କୁ ଦେଇକି ମୋର କାମ ହେଲା ଯେ ଆଜ୍ ଏ ଟିଚର୍ ମୁଁ ମୋର ଭୁଲ କରିବିନି, ନହେଲେ ଭଗବାନ ମୋତେ କ୍ଷମା ଦେବନି। ତ ଗାଇଡ଼ କରି ଚାଲେ ଏବଂ ଡିସିପ୍ଲିନ୍ ମେଣ୍ଟେନ୍ କରେ, ଅନେଷ୍ଟ ରହେ। ତ ଏସବୁ ଅନେଷ୍ଟି ଭିତରେ କିଛି ଲୋକ ମୋର ଶତ୍ରୁ ହେଇ ଥାଇପାରନ୍ତି, ଯାହା ମୁଁ ଜାଣିନାହିଁ, ଏବଂ ସେମାନେ ମୋତେ ବହୁତ ଥର ଚେଷ୍ଟା କରିଛନ୍ତି କଲେଜରୁ ବିଦା କେମିତି କରିବେ ବା ହଇରାଣ କରିବେ। 2016ରେ ଏମିତି ଥରେ ଚେଷ୍ଟା କରିଥିଲେ, ତ ସେମିତି 19 ଥରେ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇଥିଲେ। ତ ଏବେ ନିଶ୍ଚିତ ଭାବରେ କେହି ଜଣେ ଆସିକି ତାଙ୍କର ସାଥ ଦେଇଛନ୍ତି, କିଛି ଲୋକମାନେ ମିଶି ଯାଇଛନ୍ତି, ଯାହାଫଳରେ ସେମାନେ ସକ୍ସେସ୍ ହେଇଛନ୍ତି ମୋତେ ମିଥ୍ୟା ଅପବାଦ ଦେବା ପାଇଁକି।